ସରକାରୀ ଚାକିରି ପାଇଁ ବୟସ ସୀମା ବଢ଼ାଇଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଆଜି ଦିନର ଯେତେବେଳେ 10ଟି ବଡ଼ ଖବରର ଆଲୋଚନା କରିବା, ଏହି ଖବରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା। ଆଜି ରାତି 10ଟାର 10ଟି ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସାଧାରଣ ବର୍ଗଙ୍କ ପାଇଁ ବୟସ ସୀମା 32 ବର୍ଷ ଥିବାବେଳେ ଏହାକୁ 38 ବର୍ଷ କରିଦିଆଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏସ୍ସି, ଏସ୍ଟି, ପଛୁଆ ବର୍ଗ ଆଉ ମହିଳାଙ୍କ ପାଇଁ ଚାକିରି ପ୍ରବେଶ ବୟସକୁ 43 ବର୍ଷ କରାଯାଇଛି। ରାଜ୍ୟ କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛି। 3 ବର୍ଷ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। 2021, 2022 ଆଉ 2023ରେ ଜାରି ହୋଇଥିବା ଏବଂ ଜାରି ହେବାକୁ ଥିବା ସରକାରୀ ପଦବୀରେ ଉଚ୍ଚ ବୟସ ସୀମାକୁ ବୃଦ୍ଧି କରାଯାଇଛି। ଅନୁସୂଚିତ ଜାତି, ଜନଜାତି, ସାମାଜିକ ଆଉ ଶିକ୍ଷାଗତ ପଛୁଆ ବର୍ଗ, ମହିଳା ଆଉ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ବୟସ ସୀମାକୁ ଆହୁରି କୋହଳ କରାଯାଇଛି। ସାଧାରଣ ବର୍ଗଙ୍କ ପାଇଁ ଉଚ୍ଚ ବୟସ ସୀମା 38 ବର୍ଷ ହୋଇଥିବା ବେଳେ ଏସ୍ସି, ଏସ୍ଟି, ପଛୁଆ ବର୍ଗ ଏବଂ ସବୁ ବର୍ଗର ମହିଳାଙ୍କ ପାଇଁ ଚାକିରି ପ୍ରବେଶ ବୟସକୁ 43 ବର୍ଷକୁ ବୃଦ୍ଧି କରାଯାଇଛି। ସାଧାରଣ ବର୍ଗର ଦିବ୍ୟାଙ୍ଗମାନେ 48 ବର୍ଷ ବୟସରେ ସରକାରୀ ଚାକିରିରେ ପ୍ରବେଶ କରିପାରିବେ। ଅନୁସୂଚିତ ଜାତି, ଜନଜାତିର ଦିବ୍ୟାଙ୍ଗମାନେ 53 ବର୍ଷ ବୟସରେ ଚାକିରି କରିପାରିବେ ବୋଲି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କୋଭିଡ ଭିତରେ କେମିତି ହେବ ନିର୍ବାଚନ? ନିର୍ବାଚନ ହେବ କି ନାହିଁ, ଏହାକୁ ନେଇ ଗାଁରେ ଉତ୍କଣ୍ଠା ବଢ଼ୁଥିଲା ବେଳେ ବିଚାର ବିମର୍ଶ ଜାରି ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଜି ସର୍ବଦଳୀୟ ବୈଠକ ଡାକି ଏ ସମ୍ପର୍କରେ କମିଶନ ଆଲୋଚନା କରିଥିଲେ। ବୈଠକରେ ବିରୋଧୀ ଦଳଗୁଡ଼ିକ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ଦାବି କରିଥିଲେ। ସେପଟେ ଶାସକ ଦଳ ବିଜେଡି ଶୀଘ୍ର ନିର୍ବାଚନ କରିବା ସପକ୍ଷରେ ମତ ରଖିଛି। କିନ୍ତୁ ଏହା ଭିତରେ ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ଭେଟି ନିର୍ବାଚନ ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି। ପୋଲିସ ଡିଜିଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନ କମିଶନଙ୍କ ପ୍ରସ୍ତୁତିର ଯାହା ସ୍ପଷ୍ଟ ଚିତ୍ର ଆସୁଛି, ସେଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ହୁଏତ ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଯାଇପାରେ। ରାଜ୍ୟ ଆଉ ଦେଶର କରୋନା ମିଟର ଉପରମୁହାଁ ରହିଛି। ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଛି ସଂକ୍ରମଣ। ରାଜ୍ୟରେ ଆଜି 5000 ପାଖାପାଖି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 28ଟି ନୂଆ ଓମିକ୍ରନ୍ ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ସଂଖ୍ୟାକୁ 103ରେ ପହଞ୍ଚାଇଛି। ବିଶେଷ କରି ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଦେଶରେ ମଧ୍ୟ ସଂକ୍ରମଣ ଉପରମୁହାଁ ରହିଛି। ଗତ 24 ଘଣ୍ଟାରେ 1,79,723 ନୂଆ ମାମଲା ଚିହ୍ନଟ ହୋଇଛି। ଆଜିଠୁ ଆରମ୍ଭ ହୋଇଛି କରୋନା ଟିକାର ପ୍ରିକସନାରୀ ଡୋଜ୍ ବା ବୁଷ୍ଟର ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଏବଂ ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ତୃତୀୟ ଡୋଜ୍ ଟିକା ନେଇପାରିବେ। ଏଥିପାଇଁ ନୂଆ ପଞ୍ଜୀକରଣ କରିବା ପାଇଁ ଦରକାର ନାହିଁ। କେବଳ ଆପଏଣ୍ଟମେଣ୍ଟ ନେଇ ଏହି ଡୋଜ୍ ଦିଆଯାଇପାରିବ। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବାର 39 ସପ୍ତାହ ବିତିଥିବାର ଆବଶ୍ୟକତା ରହିଛି। ବିଭିନ୍ନ ରୋଗରେ ପୀଡ଼ିତ ବରିଷ୍ଠ ନାଗରିକମାନେ ଡାକ୍ତରୀ ପରାମର୍ଶ ଅନୁସାରେ ଟିକା ନେଇଛନ୍ତି। ପୂର୍ବରୁ ଯିଏ କୋଭାକ୍ସିନ୍ ଟିକାର ଦୁଇଟି ଡୋଜ୍ ନେଇଥିଲେ, ଏବେ ବୁଷ୍ଟର ଡୋଜ୍ ଭାବେ କୋଭାକ୍ସିନ୍ ଟିକା ହିଁ ନେଇଛନ୍ତି। ସେହିପରି ଯିଏ କୋଭିସିଲ୍ଡ ଦୁଇଟି ଟିକା ନେଇଥିଲେ, ସେମାନେ ବୁଷ୍ଟର ଡୋଜ୍ରେ ସେହି କୋଭିସିଲ୍ଡ ଟିକା ନେବେ। ଦର୍ଶକ ବନ୍ଧୁ, କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଚିହ୍ନଟ ପାଇଁ ଓଡ଼ିଶା ଆସିବ ଓମିସିଓର କିଟ୍। ଏହି କିଟ୍ରେ ପରୀକ୍ଷା କରାଗଲେ ସହଜରେ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରିହେବ। ଏଥିପାଇଁ ପଜିଟିଭ୍ ଚିହ୍ନିତ ବ୍ୟକ୍ତିଙ୍କର ନମୁନାକୁ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ପଡ଼ିବ ନାହିଁ। ଓମିକ୍ରନ୍ ଭୂତାଣୁକୁ ଚିହ୍ନଟ କରିପାରୁଥିବା ଏହି ଓମିସିଓର RT-PCR kit ପାଇଁ ଟାଟା ମେଡିକାଲ ଆଣ୍ଡ ଡାୟଗ୍ନୋଷ୍ଟିକ୍ ଲିମିଟେଡ୍କୁ ବରାଦ ଦିଆଯାଇଛି। 5 ଲକ୍ଷ କିଟ୍ ଯୋଗାଇବା ପାଇଁ ଓଡ଼ିଶା ରାଜ୍ୟ ଔଷଧ ନିଗମ ପକ୍ଷରୁ ଅର୍ଡର କରାଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଓମିକ୍ରନ୍କୁ ଚିହ୍ନଟ କରୁଥିବା ଏହି କିଟ୍ ପାଇଁ ବରାଦ କରିଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ବଢ଼ୁଥିବା ସଂକ୍ରମଣକୁ ଦେଖି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ତେଣୁ ଆଗାମୀ ଦିନରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଲାଗୁ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ବିଶେଷଜ୍ଞ କହିଛନ୍ତି, ଲକଡାଉନ୍ ଯୋଗୁଁ ଯଦି ଆମେ ଲକଡାଉନକୁ ଲାଗୁ କରିବା, ସଂକ୍ରମଣକୁ ଆମେ ରୋକିପାରିବା ନାହିଁ, ତେଣୁ ଲକଡାଉନ ନ ହେବା ଦରକାର। ଅର୍ଥନୀତିଜ୍ଞ କହିଛନ୍ତି, ଗୁରୁତର ରୋଗୀଙ୍କର ସଂଖ୍ୟା କମ୍ ରହିଛି, ତେଣୁ ଜୀବିକା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଏଥିସହ କରୋନା ନିୟମ କଡ଼ାକଡ଼ି ପାଳନ ଉପରେ ଅର୍ଥନୀତିଜ୍ଞମାନେ ଗୁରୁତ୍ୱ ଦେଇଛନ୍ତି। ଭଦ୍ରକ କଲେଜରେ ନାମ ଲେଖାରେ ସାଂଘାତିକ ଜାଲିଆତିର ଅଭିଯୋଗ ଆସିଛି। ସୂଚନା ଅଧିକାର ଆଇନ ବଳରେ ରିପୋର୍ଟ ପଦାକୁ ଆସିବା ପରେ ଏହି ପ୍ରସଙ୍ଗରେ ରାଜନୀତି ତେଜିଛି। କିଛି ଛାତ୍ର ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ସଂରକ୍ଷିତ ସିଟ୍ରେ ନାମ ଲେଖାଇଛନ୍ତି। ଆଉ ଯେଉଁମାନେ ଭଲ ନମ୍ବର ରଖିଥିଲେ, ସେମାନେ ନାମ ଲେଖାଇବାରୁ ବଞ୍ଚିତ ହୋଇଛନ୍ତି। ବଡ଼ କଥା ହେଉଛି, ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ବଳରେ ନାମ ଲେଖାଯାଇଛି, ତା ନକଲି ସାର୍ଟିଫିକେଟ୍ ବୋଲି ଜଣାପଡ଼ିଛି। ଏହି ଜାଲିଆତି ସାମ୍ନାକୁ ଆସିବା ପରେ ଛାତ୍ର ସଂଗଠନ ଗୁଡ଼ିକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଯେଉଁମାନେ ଏହି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ମାଲକାନଗିରିରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ କରି ଏକାଠି ହୋଇଛନ୍ତି ଆଦିବାସୀମାନେ। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ଭୋଟ ବର୍ଜନ କରିବା ପାଇଁ ବି ଧମକ ଦେଇଛନ୍ତି। ମାଲକାନଗିରି ଜିଲ୍ଲା କୋଡ଼ାମାଟିରୁ ଅଞ୍ଚଳରେ ଡାଲମିଆ କମ୍ପାନୀ ପକ୍ଷରୁ ଏକ ସିମେଣ୍ଟ କାରଖାନା ପାଇଁ ସ୍ଥାନ ଚିହ୍ନଟ ହୋଇଛି। ଏହା ଜାଣିବା ପରେ ବର୍ଷ ବର୍ଷ ଧରି ଏଠି ରହି ଆସୁଥିବା ଲୋକମାନେ, ଆଦିବାସୀମାନେ ଭୟର ଶିକାର ହୋଇଛନ୍ତି। କମ୍ପାନୀ ଆସିଲେ ପ୍ରସ୍ତାବିତ ସିମେଣ୍ଟ କାରଖାନା ଯୋଗୁଁ ଏମାନଙ୍କୁ ଘର ଛାଡ଼ିବା ପାଇଁ ପଡ଼ିବ, ଭିଟାମାଟି ଛାଡ଼ିବା ପାଇଁ ପଡ଼ିବ। ଏହାକୁ ବିରୋଧ କରି ଘଞ୍ଚ ଜଙ୍ଗଲରେ ଏକାଠି ହୋଇଛନ୍ତି 8ଟି ପଞ୍ଚାୟତର ହଜାର ହଜାର ଲୋକ ଆଉ ଜନପ୍ରତିନିଧି। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ତ୍ରୁଟି ମାମଲାର ତଦନ୍ତ ପାଇଁ ଗଠିତ ହେବ ସ୍ୱତନ୍ତ୍ର କମିଟି। ଆଜି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କମିଟିର ମୁଖ୍ୟ ରହିବେ। ଚଣ୍ଡିଗଡ଼ ପୋଲିସ ଡିଜି, ପଞ୍ଜାବ ଆଉ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଏହି କମିଟିର ସଦସ୍ୟ ରହିବେ। ସେହିପରି ଏନ୍ଆଇଏ ଆଇଜି, ଆଇବି ଅଧିକାରୀ ଆଉ ପଞ୍ଜାବ ଗୁଇନ୍ଦା ବିଭାଗର ଅତିରିକ୍ତ ଡିଜିପି ଏହି ତଦନ୍ତ କମିଟିର ସଦସ୍ୟ ରହିବେ। ଏହା ସହ କେନ୍ଦ୍ର ଆଉ ପଞ୍ଜାବ ସରକାରଙ୍କ ପକ୍ଷରୁ କରାଯାଇଥିବା ତଦନ୍ତ ବନ୍ଦ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ମଣିପୁର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ତାରିଖ ଘୋଷଣା ପରେ 5 ରାଜ୍ୟରେ ଗତକାଲିଠୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଛି। ଆଚରଣ ବିଧି ଲାଗୁ ହୋଇଥିବାରୁ 5ଟି ରାଜ୍ୟରେ କୋଭିଡ ଟିକାକରଣ ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ରହିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା କୋୱିନ୍ ଆପ୍ରୁ ଫିଲ୍ଟର ଜରିଆରେ ସାର୍ଟିଫିକେଟ୍ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ଆଉ ଫଟୋକୁ ହଟେଇ ଦିଆଯିବ। ନିର୍ବାଚନ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଜଣାପଡ଼ିଛି।